ଆଜି ମା ତାରିଣୀ କ୍ଲବ ପକ୍ଷରୁ ମୋରଡ଼ା ବଜାର ଦେଇ ଯାଇଥିବା ବ୍ୟସ୍ତବହୁଳ ମୁଖ୍ୟ ରାସ୍ତାରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆୟୋଜିତ ସଚେତନତା କାର୍ଯ୍ୟକ୍ରମର ସଫଳତା ପାଇଁ କ୍ଲବର ସମସ୍ତ ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇଥିଲେ। ପରିଚାଳନାରେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ, ଯାହାକୁ ସ୍ଥାନୀୟ ଅଞ୍ଚଳର ସବୁ ମହଲରେ ପ୍ରଶଂସା କରାଯିବା ସହିତ ଗାଡ଼ି ମଟର ଚାଳକମାନେ ମଧ୍ୟ କ୍ଲବ ପକ୍ଷରୁ ହୋଇଥିବା ପ୍ରୟାସର ଉଚ୍ଚ ପ୍ରଶଂସା କରିଥିଲେ। କିନ୍ତୁ ଟ୍ରାଫିକ ଗୋଲେଇ ଅଭାବରୁ ବଢ଼ୁଛି ଦୁର୍ଘଟଣା, ସଙ୍କଟରେ ଜନଜୀବନ। ସୂଚନାଯୋଗ୍ୟ, ମୋରଡ଼ା ନିର୍ବାଚନ ମଣ୍ଡଳୀର ହେଡକ୍ୱାର୍ଟର ମୋରଡ଼ା ବଜାରର ମୁଖ୍ୟ ରାସ୍ତାରେ ଟ୍ରାଫିକ ଗୋଲେଇ ନିର୍ମାଣର ଆବଶ୍ୟକତା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସଂଗଠନ ଓ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଓ ପୂର୍ତ୍ତ ବିଭାଗଠାରେ ରାସ୍ତାର ପ୍ରଶସ୍ତିକରଣ, ଉଭୟ ପାର୍ଶ୍ୱରେ ଡ୍ରେନେଜ୍ ବ୍ୟବସ୍ଥା ସାଙ୍ଗକୁ କେନ୍ଦ୍ରସ୍ଥଳରେ ଟ୍ରାଫିକ ଗୋଲେଇ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି। ଏହି ରାସ୍ତା ବାରିପଦାରୁ ଜଳେଶ୍ୱର ଏବଂ ପଡ଼ୋଶୀ ପଶ୍ଚିମବଙ୍ଗରୁ ବରକନ୍ଦ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ତେବେ ଜିଲ୍ଲାପାଳ ରାସ୍ତାର ପ୍ରଶସ୍ତିକରଣକୁ ଗୁରୁତ୍ୱ ଦେଇ ଆବଶ୍ୟକୀୟ ସରକାରୀ ଜମି ଯୋଗାଇ ଦେବାକୁ ଚିଠି କରି ମୋରଡ଼ା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ନା, ଏଟା ଉପହାସ। ଏଇ ରାସ୍ତା ଯେଉଁ ହେଇଛି ମୋରଡ଼ା ଛକ ବଜାର ଉପରେ ଏବଂ ତାର 10 ମିଟର ଦୂରିଆରେ PWD ଜେଇଙ୍କ ଅଫିସ ସାମ୍ନା ଯେଉଁ ଭଳିଆ ରାସ୍ତା ଦୁରବସ୍ଥା ହେଇଛି, ସେଥିପାଇଁ ସେଇ ବିଭାଗର ଅଫିସରମାନେ କେବଳ ଦାୟୀ।
ତେବେ ବଡ଼ କଥା ହେଉଛି, ଦୀର୍ଘ ଦିନରୁ ମୋରଡ଼ା ବଜାରର କେନ୍ଦ୍ରସ୍ଥଳରେ ଟ୍ରାଫିକ ଗୋଲେଇ ପାଇଁ ଦାବି ହୋଇ ଆସୁଥିଲା ବେଳେ ବିଭାଗ ତାକୁ ଗୁରୁତ୍ୱ ଦେଉନାହିଁ। ତା ଆଜିର କାର୍ଯ୍ୟକ୍ରମ ଯେମିତି ଜୀବନ ସୁରକ୍ଷା ପାଇଁ ସଚେତନତା କରାଯାଉଛି ଏବଂ ଟ୍ରାଫିକ ଗୋଲେଇର ଆବଶ୍ୟକତା ମଧ୍ୟ ସାଧାରଣ ଧନଜୀବନ ସୁରକ୍ଷା ପାଇଁ, କିନ୍ତୁ ବିଭାଗ ଗୁରୁତ୍ୱ ଦେଉନାହିଁ, ଆପଣଙ୍କର ବଜାର ଗୁରୁତ୍ୱ ଦେଉନାହିଁ, ଯେଉଁଥିପାଇଁ ହେଇପାରୁନି। ଏଭଳିଆ ସ୍ଥିତିରେ କି ପ୍ରକାର ପଦକ୍ଷେପ ନିଆଯିବା ଉଚିତ?
ବହୁତ ଦିନର ଆମର ବଜାର କମିଟି ବା ଅଞ୍ଚଳ ଲୋକଙ୍କର ଦାବି ହେଉଛୁ ଗୁଲେଇ କରିବା। ୟା ପୂର୍ବରୁ ଆମେ ବହୁତ ଥର ବିଭାଗକୁ ଭାଇମାନଙ୍କୁ ସମସ୍ତେ ନେଇକି ଆପତ୍ତି ବି କରିଥିଲୁ, ଅଭିଯୋଗ ବି କରିଥିଲୁ, କିନ୍ତୁ ବିଭାଗର ତରଫରୁ କୌଣସି ଗୁଲେଇ ହେଉ ବୋଲି ତାଙ୍କର ମନୋଭାବ ନାହିଁ। ଗୁଲେଇ ନ ହେବା ଦ୍ୱାରା
ପୂର୍ତ୍ତ ବିଭାଗ ବିଭିନ୍ନ ସମୟରେ ଅର୍ଥ ଅଭାବ କହିକି ଟାଳି
ଦେଉଛନ୍ତି।
ତେବେ ଏ ନେଇକି ଆପଣ ସ୍ଥାନୀୟ
ଆମେ ହଁ, କାହା ସହିତ? ଆମର ବିଭାଗ ସହିତ, ସ୍ଥାନୀୟ ବିଧାୟକ ସହିତ ଆମର ସାନ ଭାଇମାନେ ଆମେ 20-30 ଖଣ୍ଡ ଯାଇଥିଲୁ, ବସିକି ଆଲୋଚନା କଲୁ। ବିଧାୟକ ମହୋଦୟ କହିଲେ ଯେ ଗୁଲେଇ ହେବ ଏବଂ ରାସ୍ତା ହେବ, ଯେହେତୁ ମୋରଡ଼ା ସୁରକ୍ଷା ରଖାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜିକାଲି ଦୁନିଆରେ ସମସ୍ତେ ପ୍ରାୟ ଶିକ୍ଷିତ। ଶିକ୍ଷିତ ହୋଇ ବି ସେମାନେ ସବୁକିଛି ଜାଣିବି ସେମାନେ ଅଜଣା ଭାବରେ ବେଖାଲିଆ ମନୋଭାବ ନେଇ ଚାଲି ଯାଉଛନ୍ତି। ଆଉ ଆଜିକାଲି ସମୟରେ ଆମର ଜୀବନ ବହୁତ ମୂଲ୍ୟବାନ। ଏ ଜୀବନକୁ ବଞ୍ଚେଇ ରଖିବା ପାଇଁ ହେଲେ ଗାଡ଼ି ଚଳାଇବା ବେଳେ ବହୁତ ସତର୍କତା ଅବଲମ୍ବନ କରିବା ଉଚିତ, କିନ୍ତୁ ଲୋକମାନେ ତାହା କରୁନାହାନ୍ତି। ତାଙ୍କ ବହୁତ ବେଖାଲିଆ ମନୋଭାବ ନେଇ ଚାଲିଛନ୍ତି। ତେଣୁ ଆମେ ଆମ କ୍ଲବ ତରଫରୁ ନିଜସ୍ୱ ଉଦ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ହେଲମେଟ୍ ପିନ୍ଧିଲେ କ'ଣ ସୁବିଧା, ମୋବାଇଲ ଗାଡ଼ିରେ ଫୋନରେ କଥା ହେଇ ଗଲାବେଳେ କ'ଣ ଅସୁବିଧା, ଆମେ ସେମାନଙ୍କୁ ସଚେତନ କରାଉଛୁ। ଏହା ଆମର ଉଦ୍ଦେଶ୍ୟ। ଲୋକମାନଙ୍କର ଆମର ଉଦ୍ଦେଶ୍ୟ ଲୋକମାନଙ୍କୁ ସଚେତନ କରାଇବା, ସୁରକ୍ଷିତ କରାଇବା। ଆମର ତାରିଣୀ କ୍ଲବର ଦୀର୍ଘ ଦିନର ଆଶା ମୋରଡ଼ା ଛକରେ ଗୋଲେଇ ନିର୍ମାଣ ଦାବି ଦୀର୍ଘ ଦିନର ଆଶା ରହିଛି ଏବଂ ରହିଥିବ, ଏବଂ ଆମେ ଏଠି ଗୋଲେଇ ନିହାତି କରିବୁ। ଏଇଟା ଆମର ଦାବି, କ୍ଲବ ତରଫରୁ ଦାବି, ଆମର ଏଠି ଗୋଲେଇ ନିର୍ମାଣ ନିହାତି ହେଉ, ପୂର୍ତ୍ତ ବିଭାଗ କରୁ। ହଁ, ଏବଂ ଏହା ପୂର୍ବରୁ ବି ଆମେ ଲିଖିତ ଭାବରେ ପୂର୍ତ୍ତ ବିଭାଗକୁ ଦେଇଥିଲୁ। ସିଏ ଏମିତି ହବ ହବ କହିକି ବି କାମକୁ ଟାଳି ଦେଉଛନ୍ତି। କିନ୍ତୁ ଏବେ ପୁଣି ଶୁଣୁଛୁ ଯେ ପୂର୍ତ୍ତ ବିଭାଗ ତରଫରୁ ଗୋଟେ ରୋଡ଼ ଟେଣ୍ଡର କାମ ଆସିଛି ମରାମତି ପାଇଁ, କିନ୍ତୁ ଆମେ ତାହା ବର୍ତ୍ତମାନ ସ୍ଥଗିତ ରଖିଛୁ। ଏଇଥିପାଇଁ ଗୋଲେଇ ଦାବି ପାଇଁ ଆମେ ସେଟାକୁ ବନ୍ଦ କରିକି ରଖିଛୁ।
ମୟୂରଭଞ୍ଜରୁ ସୁଦୀପ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।